ଓଡ଼ିଶାରେ ଶିକ୍ଷକ ମରୁଡ଼ି। ଆପଣମାନେ ଦେଖୁଛନ୍ତି, ଯାହା ବି ଶିକ୍ଷକ ଅଛନ୍ତି ରାଜରାସ୍ତାରେ, ଆଉ ଅବଶିଷ୍ଟ ସରକାରୀ କାର୍ଯ୍ୟରେ। ପିଲାଙ୍କ ପାଠ ପଢ଼ିବା ଠପ୍। ଲୋକଙ୍କ ମୁଖ୍ୟମନ୍ତ୍ରୀ ଗଲା ଅଗଷ୍ଟ 15ରେ କହିଥିଲେ ଯେ ଆମର 45,000 ଏଲିମେଣ୍ଟାରୀ ଟିଚର ଭ୍ୟାକେନ୍ସି ଅଛି, ଏହାକୁ ବାର୍ଷିକ ଆମେ 15,000 କରିକି ପୁରା 5 ବର୍ଷରେ 45,000 ପୂରଣ କରିଦେବୁ। ଭୁଲିଗଲେ, ପ୍ରତ୍ୟେକ ବର୍ଷ ବି କିଛି ରିଟାୟାର୍ଡ଼ ହେଉଛନ୍ତି, ସେ ପୁଣି 45,000 ଭ୍ୟାକେନ୍ସି ହେଇଯିବ। ସେ ଯାହା ବି ହେଉ, ଏପର୍ଯ୍ୟନ୍ତ ମୋହନ ଚରଣ ମାଝୀ ଯେଉଁ କହିଥିଲେ ତାଙ୍କ କଥା ରଖିନାହାନ୍ତି, ଜଣେ ହେଲେ ଶିକ୍ଷକ ନିଯୁକ୍ତି ଦେଇନାହାନ୍ତି। ତ ଓଡ଼ିଶାର ଅବସ୍ଥା କ'ଣ ହେବ ଏବଂ ମୋହନ ଚରଣ ମାଝୀ ପ୍ରତିଶ୍ରୁତି ଦେଇ କାହିଁକି ରଖିଲେନି? ତ ପ୍ରତିଶ୍ରୁତି ଦେଇକି ରଖିବା କଥା। ଏ ବିଷୟରେ ଆଜି ଆଲୋଚନା କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ପ୍ରାଇମେରୀ ସ୍କୁଲ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 35,900 ସଂଖ୍ୟାରେ ଅଛନ୍ତି ଏବଂ ଯେଟା ଅପର ପ୍ରାଇମେରୀ ସ୍କୁଲ 20,427ଟି ସ୍କୁଲ ଅଛି ଏବଂ ହାଇସ୍କୁଲକୁ ଯିବେ, 7193 ସେକେଣ୍ଡାରୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅଛି ଏବଂ 6193 ଗଭର୍ଣ୍ଣମେଣ୍ଟ ଏଡ୍ ସ୍କୁଲ ଅଛି, 849, 849 ରେକଗ୍ନାଇଜ୍ ସ୍କୁଲ ଅଛି। ଏ ସବୁ ସ୍କୁଲର ଏକଦମ ବିକଳ ଅବସ୍ଥା। ଇଏ ଉତ୍ତରାଧିକାରୀ ସୂତ୍ରରେ ପାଇଛନ୍ତି। ବିଜୁ ଜନତା ଦଳ ବାଲା ଖୁସି ହେବେନି କି କଂଗ୍ରେସ ବାଲା ଖୁସି ହେବେନି। ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ ଆମେ ଭାବୁଛୁ ଶିକ୍ଷା ନୀତି ଯାହା ବି ଥିଲା ଭଲ ଥିଲା, ଶିକ୍ଷକ ପଦବୀ ଖାଲି ରହୁନଥିଲା। ନବୀନ ବାବୁ ଯେତେବେଳେ ଆସିଲେ, ଏ ଶିକ୍ଷକ ପଦବୀ ସବୁ ଚାକିରି ଯେତିକି ଖାଲି ହେଲା, ଖାଲି ହେଇକି ରହିଲା। ଏକ୍ସେସ୍ ବଜେଟ୍ ହେଲା ଏବଂ ବାହାଦୁରୀ ମାରିଲେ, ମୋର ବଜେଟ୍ ଠିକ୍ ଅଛି। ଇଏ ମୋହନ ଚରଣ ମାଝୀ ସେଥିରେ ପରିବର୍ତ୍ତନ କରିବା ପାଇଁ ଆମେ ଭାବୁଥିଲୁ, ସେ ମଧ୍ୟ କହୁଥିଲେ। କାରଣ ଶିକ୍ଷା ହେଉଛି ଗୋଟେ ଜାତିର ପରିଚୟ। ଯେଉଁ ଜାତିର ଶିକ୍ଷା ଯେତେ ଉନ୍ନତ, ଯେତେ ବିକଶିତ, ସେ ଜାତି ସେତେ ଶକ୍ତିଶାଳୀ, ସେ ଜାତି ସେତିକି ସ୍ୱତନ୍ତ୍ର ଏବଂ ସେ ଜାତିର ମହକ ଚାରିଆଡ଼େ ବୁଲିବ। ଶିକ୍ଷା ହିଁ ସବୁକିଛି। ଶିକ୍ଷା ଇକୋନୋମି ଦେଖିବ, ଶିକ୍ଷା ସ୍ୱାସ୍ଥ୍ୟ ଦେଖିବ, ଶିକ୍ଷା ସବୁ କ୍ଷେତ୍ରରେ ଶିକ୍ଷାର ଆବଶ୍ୟକତା ଅଛି। ଏ ହେଉଛି ପ୍ରଥମ ଶ୍ରେଣୀ ଶିଶୁ ବାଟିକାରୁ ଆରମ୍ଭ ହେଉଥିବା ସ୍କୁଲ। ଛୋଟ ଛୋଟ ଛାତ୍ରଙ୍କ ମୁଣ୍ଡରେ ଯାହା ଭରି କରିଦେବେ, ସେ ହିଁ ପଢ଼ିବେ, ଶେଷ ପର୍ଯ୍ୟନ୍ତ ସେ ହିଁ ରହିବ। ଆମ ଓଡ଼ିଶାରେ ବିକଳ ଅବସ୍ଥା, ଯାହା ପାଇଁ ଛତୁ ଫୁଟିବା ଭଳିଆ ପ୍ରାଇଭେଟ୍ ସ୍କୁଲ ହେଉଛି। କାରଣ ଆପଣମାନେ ଜାଣିଛନ୍ତି, ଏଇ ସ୍କୁଲର ଶିକ୍ଷକମାନେ ମଧ୍ୟ ତାଙ୍କ ପିଲାକୁ ସେଇ ସ୍କୁଲରେ ପଢ଼ଉନାହାନ୍ତି।
ୟୁନିକେୟାର ହର୍ବାଲ ହେୟାର ଅଏଲ୍ ଏବଂ ଶ୍ୟାମ୍ପୁ ଦୁର୍ମୂଲ୍ୟ ଜଡ଼ିବୁଟିରୁ ପ୍ରସ୍ତୁତ, ଯାହା ଆପଣଙ୍କ କେଶକୁ ଦେଇଥାଏ ସମ୍ପୂର୍ଣ୍ଣ ପୋଷଣ ଏବଂ କେଶ ଝଡ଼ିବା ଓ ଡ୍ୟାଣ୍ଡ୍ରଫରୁ ମୁକ୍ତି। ୟୁନିକେୟାର ହର୍ବାଲ ହେୟାର ଅଏଲ୍ ଏବଂ ଶ୍ୟାମ୍ପୁ, ୟୁନିକେୟାର, ଫିଲ୍ ଏକ୍ସଟ୍ରା କେୟାର।
ତା କାରଣ ସେ ଜାଣିଛି, ମୁଁ ତ ସକାଳେ 10ଟା ବେଳକୁ ଗଲେ SIR କରିବି, 10ଟା ବେଳକୁ ଗଲେ ଅଣ୍ଡା ଗଣିବି, 10ଟା ବେଳକୁ ଗଲେ ଭୋଟର ଲିଷ୍ଟ ସଂଶୋଧନ କରିବି, 10ଟା ବେଳକୁ ଗଲେ ଇନ୍ଦିରା ଆବାସ ଠିକ୍ କରିବି। ମୁଁ ତ ମୋ ପୁଅଟାକୁ ପଢ଼େଇ ପାରିବିନି। ଯିବା ବାବୁ, ଯାହା ଗଣ୍ଡେ ଦରମା ମିଳୁଛି, ଡ୍ୟୁଟି କରିକି ପଳେଇ ଆସିବ। 1 ତାରିଖ 2 ତାରିଖରେ ଆମେ ଦରମାଟା ପାଇଗଲା, ମୋ ପୁଅ, ସ୍ତ୍ରୀ, ପିଲା ସବୁ ବଞ୍ଚିବେ। ଉଦ୍ଦେଶ୍ୟ ଏୟା ପାଠ ପଢ଼ା। ଏବଂ ଯେଉଁମାନେ, ଆଉ ଗୋଟେ କଥା ସରକାର କହିଥିଲେ ଯେ ଆମେ ଏଇ ଯେଉଁ ଠିକା ଉଚ୍ଛେଦ କରିଦେବୁ, 6 ବର୍ଷ କାହିଁକି ରହିବେ, ଡାଇରେକ୍ଟ ଆପଏଣ୍ଟମେଣ୍ଟ କରିବୁ। କହିବାରେ ବାଟୁଳି ବାଜୁନି ସରକାର। ସେପଟରେ ଲକ୍ଷ ଲକ୍ଷ ଯୁବକ ଯୁବତୀ ଟ୍ରେନିଂ ପାଇକରି OTET, BEd ବେକାର ବୁଲୁଛନ୍ତି। ତାଙ୍କ କଥା ବୁଝିବ କାହିଁକି, କିଏ କରିବ? ଏପଟେ ଯେଉଁ ଛାତ୍ରମାନେ ଠିକାରେ ନିଯୁକ୍ତି ହେଇଛି, ଏ ଯେଉଁ ଶିକ୍ଷକମାନେ ଠିକାରେ ନିଯୁକ୍ତି ହେଇଛନ୍ତି, ସମାନ ପାଠ ପଢ଼ାଉଥିବା ଲୋକ ଶିକ୍ଷକ ଜଣେ ଯେତେବେଳେ 70,000, 80,000, ଲକ୍ଷେ ଟଙ୍କା ଦରମା ପାଉଛି, ସମାନ ପରିଶ୍ରମ କରି ଜଣେ 10,000, 12,000 ପାଉଛି, ଅସମାନତା ରହୁଛି। ଏ ସରକାର କହିଥିଲା ଯେ ଏଗୁଡ଼ାକ ଆମେ ଉଚ୍ଛେଦ କରିଦେବୁ, ଚାଲିଗଲା 2 ବର୍ଷ ଚାଲିଗଲା, କାହିଁକି ହେଉନି? ଏହାର ଉତ୍ତର କିଏ ଦେବେ? ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଡିଣ୍ଡିମ ପିଟୁଛନ୍ତି, ଉତ୍ତର ରଖିବେ। ଶିକ୍ଷାକୁ କାହିଁକି ଅଣଦେଖା କରାଯାଉଛି? ଯିଏକି ଶିକ୍ଷା ହେଉଛି, ବାରମ୍ବାର ଆମେ କହୁଛୁ, ଗୋଟେ ଜାତିର ମାନଦଣ୍ଡ, ଗୋଟେ ଜାତିର ପରିଚୟ। ଶିକ୍ଷା ନାହିଁ ତ କିଛି ନାହିଁ। ଏ ବିଷୟରେ ବିଧାନସଭା କମିଟି ଅଛି, ଷ୍ଟାଣ୍ଡିଂ କମିଟି। ଏ ଷ୍ଟାଣ୍ଡିଂ କମିଟି ବାରମ୍ବାର ସୁପାରିଶ କରୁଛି, ବାରମ୍ବାର ସୁପାରିଶ କରୁଛି, ସୁପାରିଶ ସୁପାରିଶ ଜାଗାରେ ରହିଯାଉଛି। ଗଲା ମାର୍ଚ୍ଚ 4ରେ କହିଲେ ଯେ ସ୍କୁଲ ଗୃହ ବହୁତ ଆଡ଼େ ନାହିଁ, ଶିକ୍ଷକମାନଙ୍କୁ ନିଯୁକ୍ତି କର। ସିଏ ପୁରା ବରଫ ଭିତରେ ନାଲି ଫିତାରେ ବନ୍ଧା ହେଇକି ରହିଛି। ଖୋଲିଲା ବେଳକୁ ସେ ବାହାରୁଛି କ'ଣ ବରଫ ସବୁ ଛପା, ଯେଉଁ ଯେମିତି ଯେଉଁ ବିଜୁ ଜନତା ଦଳ ସମୟରେ ସବୁ ହୁଏନି, ତଦନ୍ତ ହୁଏ, ପୋଲିସ ତଦନ୍ତ ହୁଏ, କ'ଣ ଯାଇକି ସବୁ କରନ୍ତି ପାଇଖାନା ଭିତରୁ କାଗଜ ଭରେ, ସେଥିରେ କିନ୍ତୁ ଲେଖା ହେଇକି ଥାଏ। କିନ୍ତୁ ମୋହନ ଚରଣ ମାଝୀଙ୍କ ସରକାରରେ ବରଫରୁ ବାହାରୁଛି ନା ଫାଇଲଟା, ପଢ଼ି ହେଉନି, ପୁନର୍ବାର ଷ୍ଟାଣ୍ଡିଂ କମିଟିକୁ ଅପେକ୍ଷା କରିବାକୁ ପଡ଼ୁଛି।
ଇଏ ହେଉଛି ଆମ ସରକାରର ମାହାତ୍ମ୍ୟ, ଆମ ସରକାରର ଗୁରୁତ୍ୱ ଏବଂ ଆମ ସରକାରର ବିକାଶର ଛବି। ବିକାଶର ସ୍ୱପ୍ନ ଦେଖାଉଛନ୍ତି ମୋହନ ଚରଣ ମାଝୀ। ଆମ ପିଲା ସବୁ ମୂର୍ଖ ହେଉଛନ୍ତି ଏବଂ ଏଇଥିପାଇଁ ହିଁ ଦଶମ ଶ୍ରେଣୀ ପରୀକ୍ଷା ଫର୍ମ ଫିଲ୍ଅପ୍ କରିକି ମଧ୍ୟ ଏକ୍ଜାମ୍ ଦେଉନାହାନ୍ତି। ଏବଂ ଯଦି ଆପଣ ଦେଖିବେ, ଗୋଟେ ଗୋଟେ ୱାନ୍ ଟିଚର୍, ଗୋଟେ ଗୋଟେ ସ୍କୁଲରେ ଜଣେ ଜଣେ ଟିଚର୍ ଅଛନ୍ତି। ଏ ଟିଚର୍ ଯେଉଁ ଅଛନ୍ତି, ଏହାର ସଂଖ୍ୟା ବଢ଼ୁଛି। ଆମେ ଆପଣଙ୍କୁ ତା'ର ତୁଳନାତ୍ମକ ଦେଉଛୁ, ଗୋଟେ ରିପୋର୍ଟ କରୁଛୁ। 2023-24ରେ ସିଙ୍ଗଲ ଟିଚର୍ ସ୍କୁଲ ଥିଲା 1065 ଏବଂ 2024-25ରେ ଟିକେ ବଢ଼ିଗଲା 89। କମିବା କଥା ନାହିଁ। ଆମ ସରକାର ଆସିଲେ, 23ରେ ନବୀନ ବାବୁ ଥିଲେ, 24ରେ ସରକାର, ଠିକ୍ ଅଛି, 24ରେ ଆସିଲେ କି ଜାଣିନଥିଲେ, 25ରେ କମିଯିବା କଥା। 25ରେ ଜଣ ଶିକ୍ଷକ ସ୍କୁଲ ବଢ଼ିଗଲା ଆକସ୍ମିକ ଭାବରେ 14,058, 400, 450 ପାଖାପାଖି ଅଧିକା ବଢ଼ିଗଲା। ଆପଣ କୁହନ୍ତୁ, 60,000 ପିଲା ୱାନ୍ ଟିଚର ସ୍କୁଲ, ଜଣେ ଜଣେ ଯେଉଁ ଶିକ୍ଷକ ଅଛନ୍ତି, 60,000 ପିଲା ଅଛନ୍ତି। ଏ 60,000 ପିଲାଙ୍କର ଅବସ୍ଥା କ'ଣ ହେଉଥିବ? ପାଞ୍ଚଟି ଛଅଟି ଶ୍ରେଣୀ, ଗୋଟିଏ ଟିଚର। ଏବଂ ଜାତୀୟ ଶିକ୍ଷାନୀତି ଅନୁସାରେ ଆନୁପାତିକ ଭାବରେ ସରକାର ନିଯୁକ୍ତି ଦେଇପାରୁନାହାନ୍ତି ଟିଚର। 24 ବର୍ଷ ଧରି ନିଯୁକ୍ତି ଦେଉନଥିଲେ, ଏବେ ବି ଇଏ ଦେଉନାହାନ୍ତି। ଆମେ କହିଲୁ ନା, ଉତ୍ତରାଧିକାରୀ ସୂତ୍ରରେ ପାଇଛନ୍ତି। ତ ସିଷ୍ଟମ୍ କାହିଁ କରୁଛନ୍ତି? ବିଧାନସଭା କମିଟି କହୁଛନ୍ତି 15,000 ଆମେ ନିଯୁକ୍ତି ଦେବୁ ଆଉ ବାର୍ଷିକ। ବର୍ତ୍ତମାନ ଆଉ ବାର୍ଷିକ 15,000 ଚାଲିବ ନାହିଁ। ଯଦି କରିବ, ଏବେ 45,000 ନିଯୁକ୍ତି ଦିଅ ଏବଂ ପିଲା ସଂଖ୍ୟାର ଆନୁପାତିକ ନିଯୁକ୍ତି ଦିଅ। ଏଇ ଯେଉଁ ସିଙ୍ଗଲ ଟିଚର ଅଛି, 60,000 ପିଲାଙ୍କର ଭବିଷ୍ୟତ ସହ ତୁମେ ଖେଳ ନାହିଁ ଏହାକୁ। ଆରେ, କେଉଁଠୁ ଟିଚର ଆଣିବେ? ଇଏ ଯଦି କ'ଣ ହେଉଛି ନା, ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସ ସେଲ୍କୁ ପଳେଇଛନ୍ତି କିଛି ଲୋକ, ସେଠୁ କଲେକ୍ଟର ପାଖକୁ ପଳେଇ ଆସୁଛି, ଜଲ୍ଦି କର। ଆରେ, ଜଲ୍ଦି କ'ଣ କରିବ? ଆଉ କେଉଁଠି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବ ଶିକ୍ଷକ ନା ସ୍କୁଲ ଥିବେ, ସେଠି ଆବଶ୍ୟକ ହେଉଥିବ 13 ଜଣ, ଥିବେ ଚାରି ଜଣ, ନିକଟ ସ୍କୁଲ ଜଣକୁ ପଠାଇଦେଲେ, ଏଠି ରହିଗଲେ ତିନି ଜଣ। ଅବସ୍ଥା ଏଇଆ, ଶିକ୍ଷାର ସଙ୍କଟଜନକ ସ୍ଥିତି ଓଡ଼ିଶାରେ ଅଛି। ଇଏ ପାର କରିବ କିଏ? ମୋହନ ବାବୁ, ଗଣ୍ଡ ବାବୁ। ଆରେ, ଗୋଟେ ହେଲେ ବିଜ୍ଞାପନ ହେଲେ ବାହାର କର। ବର୍ଷେ ପରିଗଲା, କାହିଁ ଜଣେ ଟିଚର ପାଇଁ ବିଜ୍ଞାପନ ବାହାରିଲାନି? ଯଦି ହାଇସ୍କୁଲକୁ ଆସିବା, ହାଇସ୍କୁଲର ଅବସ୍ଥା ଆହୁରି ଖରାପ, ଆହୁରି ଖରାପ। ଆମେ ଯେଉଁ କହିଲୁ ସ୍କୁଲ ଅଛି, ହଜାର ହଜାର ଶିକ୍ଷକ ପଦବୀ ଖାଲି ଅଛି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଟା ବର୍ତ୍ତମାନ ଆଡ଼ଭାନ୍ସ ଟେକ୍ନୋଲୋଜିର ଆବଶ୍ୟକତା ଅଛି, science and mathematics teacher school ମାନଙ୍କରେ ପୁରା ମରୁଭୂମି ପାଲଟିଛି, ନାହାନ୍ତି, ଅଧିକାଂଶ ସ୍କୁଲରେ ନାହାନ୍ତି। କେଉଁ ସ୍କୁଲ 2 ଦିନିଆ, କେଉଁ ସ୍କୁଲ 3 ଦିନିଆ ଡେପୁଟେସନ୍ ଚାଲିଛି। ଯେତେବେଳେ କି ସାରା ଓଡ଼ିଶାରେ ଏ ଯେଉଁ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ପଢ଼େଇବା ଟିଚର ବେକାର ହେଇକି ବୁଲୁଛନ୍ତି, ପିଲାମାନେ ବେକାର ଟ୍ରେନିଂ ନେଇ ବୁଲୁଛନ୍ତି। ୟାର ଉତ୍ତରଦାୟୀ କିଏ ରହିବ? ଏ ସରକାର ଉତ୍ତରଦାୟୀ ରହିବେ କି? କାହିଁ ସରକାର ତ ଯଦି ଆମେ ଦେଖିବା, ଯେଉଁ ତାଙ୍କର ମାଗଣା ଯୋଜନା ସବୁ କରୁଛନ୍ତି, ସିଆଡ଼କୁ ପଇସା ଦେଉଛନ୍ତି। ଯଦି ପଇସାର ବଜେଟ୍ର ବ୍ୟବସ୍ଥା ଥିବ, କାରଣ ଋଣରେ ଚାଲିଛି ଏ ସରକାର ଏବେ। ଯଦି ବଜେଟକୁ ଆମେ ଆସିବା, ଇଏ 26-27 ମସିହାରେ ୟାଙ୍କର ବଜାର ମାର୍କେଟିଂ ବରୋଇଂ କରିବା ମାନେ 25,800 କୋଟି ଟଙ୍କା ଏବଂ ଟୋଟାଲ ଖର୍ଚ୍ଚ କରିବେ 3,10,000 ଟଙ୍କା। ୟାଙ୍କ ପାଖରେ ଅଛି 38,800 କୋଟି ଟଙ୍କାର ଡେଫିସିଟ୍ ଏବେ ବି ଅଛି। ଏ ଶିକ୍ଷକ ନିଯୁକ୍ତି ଦେଇପାରିବେ ଭାବୁଛନ୍ତି? ଭଣ୍ଡଉଛନ୍ତି, ପୁରା ଭଣ୍ଡଉଛନ୍ତି। ଶିକ୍ଷକ ରାଜରାସ୍ତାରେ ଆସୁଛି, ଛାତ୍ର ଏବେ ଶିକ୍ଷକ ପାଇଁ ଆନ୍ଦୋଳନକୁ ଆସୁଛନ୍ତି, କୁନି କୁନି ଛାତ୍ରଛାତ୍ରୀ, ଅଭିଭାବକମାନେ ଧାରଣାରେ ବସୁଛନ୍ତି। କିନ୍ତୁ ମୋହନ ମାଝୀଙ୍କର ନିଦ୍ରା ଭଙ୍ଗ ହେଉନାହିଁ। ଖାଲି କହୁଛନ୍ତି ଆମେ 45,000 ନିଯୁକ୍ତି ଦେବୁ, ବାର୍ଷିକ 15,000 ଦେବୁ। ଗୋଟେ ବର୍ଷ ପୁରି ହେଇଛି, ହେଇନି? ସନ୍ଦେହ ଆସିଲାଣି। ଆପଣ ଯେତିକି କହନ୍ତି କରନ୍ତି ନାହିଁ। ଏ ସରକାର ଯେଉଁ ପ୍ରତିଶ୍ରୁତି ଦିଏ ଆଦୌ ପୂରଣ କରେ ନାହିଁ। ସ୍ୱାର୍ଥରେ ଚାଲିଛି ଏ ସରକାର। ଆଉ ମାଗଣା ଯୋଜନାରେ ନବୀନ ବାବୁକୁ ଏ ସରକାର ଟପିଗଲେ। ସୁଭଦ୍ରା ଯୋଜନା ପଇସା କେଉଁଠୁ ଆସୁଛି? ସେଠି ପ୍ରାୟ ବାର୍ଷିକ 55,825 କୋଟି ଟଙ୍କା ଦେଉଛନ୍ତି ଆପଣ, ଯେଉଁଟା ଆବଶ୍ୟକ, ଆମର ଓଡ଼ିଆ ଜାତି ପାଇଁ ଆବଶ୍ୟକ, ଓଡ଼ିଶାର ସ୍ୱାଭିମାନ ପାଇଁ ଆବଶ୍ୟକ, ଓଡ଼ିଶାର ଅସ୍ମିତା ପାଇଁ ଆବଶ୍ୟକ, ଓଡ଼ିଶାର କୁନି କୁନି ଲକ୍ଷ ଲକ୍ଷ ପିଲାଙ୍କ ପାଇଁ ଆବଶ୍ୟକ। ଟିଚର ଦେଉନାହାନ୍ତି, ସ୍କୁଲରେ ସ୍କୁଲ ଗୃହ ନାହିଁ। ଏମିତି ସ୍କୁଲ ଗୃହ ମଧ୍ୟ ଅଛି, ସରକାର ରିପୋର୍ଟ କରନ୍ତୁ, ଗୋଟିଏ ଗୃହରେ ଏ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ମଧ୍ୟ ପଢ଼ା ହେଉଛି। ହଜାର ହଜାର ସ୍କୁଲ ଏଭଳିଆ ଅଛି, ନାମକୁ ମାତ୍ର ଜଣେ ଦୁଇ ଜଣ ଟିଚର ସେଠି ଅଛନ୍ତି। ଶିକ୍ଷାର ଡେଭଲପ୍ କରନ୍ତୁ। ଏ ଯେଉଁ ସୁଭଦ୍ରା ମାଗିଖିଆ ଯୋଜନା କରୁଛନ୍ତି, ନବୀନ ବାବୁ କରୁଥିଲେ, ଆପଣ ବି କରୁଛନ୍ତି, ଭୋଟ ରାଜନୀତି କରୁଛନ୍ତି। ଜିତି ତ ଯିବେ, ମହିଳାମାନଙ୍କୁ ସଂଗଠିତ କରିକି ରଖିବେ, କିନ୍ତୁ ଏ ଜାତିଟା ପୁଣି ପଛକୁ ଫେରିଯିବ। ପୁଣି 100 ବର୍ଷ ପଛକୁ ଓଡ଼ିଆ ଜାତି ଫେରିଯିବ। କାରଣ ପାଠ ତ ପଢ଼ୁନାହାନ୍ତି ନା, ସବୁ ପିଲା ତ ଯାଇକି ପ୍ରାଇଭେଟ୍ ସ୍କୁଲ ପଢ଼େଇ ପାରିବେନି, ପଇସା ହିଁ ନାହିଁ। ଏବଂ ଏ ସରକାର ତ ସମସ୍ତଙ୍କୁ ମାଗିଖିଆ କରିଦେଇଛି। ଏ ଯେଉଁ କରୁଛନ୍ତି ଜ୍ଞାନ ଉଦୟ ଯୋଜନା, ସିଏମ୍ ଅନ୍ନପୂର୍ଣ୍ଣା ଯୋଜନା, ବିଜୁ ଯୁବ କ'ଣ ସଶକ୍ତିକରଣ ଯୋଜନା, ଯେଉଁ ଲାପଟପ୍ ଦିଆହେଉଛି, ଜ୍ଞାନ ଉଦୟ ଯୋଜନା, ଜ୍ଞାନ ବହୁତ ଉଦୟ, ମାଷ୍ଟର ନାହାନ୍ତି, ଜ୍ଞାନ ଉଦୟ କରିଦେବେ, କାଳିଆ ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା, ଏସବୁ ଋଣଂ କୃତ୍ୱା ଘୃତଂ ପିବେତ୍, ସବୁ ଭୋଟ ରାଜନୀତି। ଭାଇ କର, ଆମର କିଛି ମନା ନାହିଁ। ପିଲାମାନଙ୍କୁ ମଣିଷ କରାଅ, ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ ଦିଅ, ସ୍କୁଲରେ ବସିବା ପାଇଁ କ୍ଲାସ୍ ରୁମ୍ ଦିଅ। ଏବଂ ଯେଉଁ ଆଉ ଗୋଟେ ସିଷ୍ଟମ୍ ଜାଣିଛନ୍ତି, ଏ ସରକାର ସମୟରେ ପୁଣି ଦୁର୍ନୀତି କରୁଛନ୍ତି, ମାନେ ଡ୍ରେସ୍କୁ ନେଇକରି। ଆଗରୁ ଯେତିକି ପଇସା ଦେଉଥିଲେ, ଏବେ ପଇସା ବଢ଼େଇଛନ୍ତି, କିନ୍ତୁ ଡ୍ରେସ୍ କପଡ଼ାର ମାନ କମି ବଢ଼ି ନାହିଁ। 200 ପିଲାରୁ 20,000 ଟଙ୍କା ଲାଞ୍ଚ ବାଟେ ପଳେଇ ଯାଉଛି। ସେ ଯିଏ ଦେଉଛି ଠିକାଦାରୀ, ସିଏ ଲାଭ କରୁଛି। ପିଲା ଦେହରେ ଲାଗିଲା ବେଳକୁ 8-10 ଦିନ ପରେ ଛିଣ୍ଡି ଯାଉଛି। ଯଦି ତୁମେ ଅଧିକା ପଇସା ବଢ଼େଇଛ, ସେ ପଇସା ଅନୁସାରେ ଡ୍ରେସ୍ର ମାନ୍ୟତା, ଯେଉଁ ଡ୍ରେସ୍ର ତାର ଗୁଣବତ୍ତା ବଢ଼ାନ୍ତୁ, ଏ ନିର୍ଦ୍ଦେଶ ମଧ୍ୟ ଦିଆଯାଉ। କିଛି ନାହିଁ। ପଇସା କେଉଁଠୁ ଆସିବ, କେମିତି ଖାଇବେ, କେମିତି କର୍ମୀ ଚଳିବେ, କେମିତି ନେତା ଚଳିବେ, ପକେଟକୁ ନେଇ ଯାଉଛନ୍ତି। ଏ ଜାତି ପଛକୁ ପଳେଇ ଯାଉଛି ଏବଂ ଓଡ଼ିଆ ପିଲା ଗଜମୂର୍ଖ ହେଇଯାଉଛି। ସ୍କୁଲକୁ ଯାଉଛି, ଯେହେତୁ ଫେଲ୍ ନାହିଁ, ସମସ୍ତେ ପାସ୍ କରୁଛନ୍ତି। ଯଦି ପରୀକ୍ଷା ହୁଅନ୍ତା ନା, କେହି ପାସ୍ କରନ୍ତେନି। ମୋହନ ବାବୁ, ଟିକେ ଧରନ୍ତୁ, ଧ୍ୟାନ ଦିଅନ୍ତୁ, ଶିକ୍ଷା ଉପରେ ଧ୍ୟାନ ଦିଅନ୍ତୁ। ନହେଲେ ତୁମର ଯେଉଁ ଶିକ୍ଷାକୁ ନେଇକି ଯେଉଁ ପଲିସି ବର୍ତ୍ତମାନ ଚାଲିଛି, ଏ କଳଙ୍କିତ ଇତିହାସ ହେବ। ନବୀନ ବାବୁଙ୍କ ପରେ ଆପଣଙ୍କ ନାଁ କଳଙ୍କିତ ଇତିହାସରେ ସ୍ୱର୍ଣ୍ଣାକ୍ଷର ଲେଖା ହେଇକି ରହିବ। ନମସ୍କାର।